ଲୁଣ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଲୁଣ ଭାରି ଛୋଟିଆ ଜିନିଷ, ଆମ ଘରେ ଡେଲି ବ୍ୟବହାର ହୁଏ। ଆପଣ ଦେଖିବେ, ଯଦି ଲୁଣ ଅଧିକ ହେଇଯିବ, ଖାଦ୍ୟ ନଷ୍ଟ। ଲୁଣ କମ୍ ହେଲେ ଅସ୍ୱାଦୁ ହେଇଯିବ। ତାହେଲେ ଲୁଣ ଯେତିକି ଦରକାର ସେତିକି ହିଁ ଆମେ ବ୍ୟବହାର କରିବା ଉଚିତ। ୟାର ଅର୍ଥ ହେଉଛି ଆଜ୍ଞା ଏଇଆ। ତାର ଅର୍ଥ ପୁଣି କ'ଣ କହୁଛି ଯେ ଲୁଣ ଯେତିକି ଦରକାର ଯଦି ଆମେ ସେତିକି ବ୍ୟବହାର କରିବା, ତାହେଲେ ଆମର ନା ବେଶୀ ହେବ ନା କମ୍ ହେବ, ବରଂ ଇଏ ବାଲାନ୍ସ ହେଇଯିବ। ଆମ ଖାଦ୍ୟ ସୁଆଦିଆ ଲାଗିବ ଆଉ ଆମର ଶରୀର ବି ସୁସ୍ଥ ରହିବ। କାରଣ ଲୁଣ ବେଶୀ ହେଲେ ବି ଖରାପ ବୋଲି କହୁଛୁ ଆମେ, ଶରୀର ପାଇଁ କ୍ଷତିକାରକ। ତ ଏଇଠି ଗୋଟିଏ କଥା ଆଜ୍ଞା କ୍ଲିଅର ଯେ ସବୁ ଜିନିଷର ଲିମିଟ୍ ଅଛି। ସବୁ ଜିନିଷକୁ ଲିମିଟ୍ ଭିତରେ ହିଁ କରିବା ଦରକାର। ଯଦି ଲିମିଟ୍ ବିୟଣ୍ଡ ଆମେ ହେଇଯାଉ ବା ତା ସୀମା ବହିର୍ଭୂତ କିଛି କାର୍ଯ୍ୟ କରୁ, ସବୁବେଳେ ଆମ ପାଇଁ କ୍ଷତିକାରକ ହୁଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯେକୌଣସି କଥା ହଉ ଆଜ୍ଞା, ଯଦି ଆମେ ତା ପଛରେ ଅତି ପଡ଼ିଯିବା, ତାହେଲେ ନିଶ୍ଚିନ୍ତ ଭାବେ ଖରାପ ହେବ। ସମ୍ପର୍କ ହଉ, ଆପଣଙ୍କ କୌଣସି କର୍ମକ୍ଷେତ୍ର ହଉ, ସବୁର ଗୋଟେ ଲିମିଟ୍ ଅଛି ଆଉ ସେଇ ଲିମିଟ୍ ଭିତରେ ଆମେ ରହିବା ଉଚିତ। ଲିମିଟ୍ ବିୟଣ୍ଡ ଗଲେ ନିଶ୍ଚୟ ଆମେ ସମସ୍ୟାର ସମ୍ମୁଖୀନ ହେବା। ତେଣୁକରି ଲୁଣଠୁ ଏଇ କଥା ତ ନିଶ୍ଚୟ ଶିକ୍ଷା କଲୁ ଯେ ଯେତିକି ଆବଶ୍ୟକ ଆଜ୍ଞା ସେତିକି। ମୁହଁ ବି ଯେତେବେଳେ ଖୋଲିବା, ଯେତିକି ଆବଶ୍ୟକ ସେତିକି କଥା କହିବା, ବେଶୀ କହିବାନି, କାରଣ ସିଏ ବି ସମସ୍ୟାପୂର୍ଣ୍ଣ। କେତେବେଳେ କୋଉଠି କୋଉ କଥା କହିଦେବା, ଆମ ଦ୍ୱାରା ଭୁଲ ହେଇଯିବ। ତେଣୁକରି ଯେତିକି ଦରକାର ଆଜ୍ଞା ସେତିକି, ତାରି ଭିତରେ ଆମେ ରହିବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।